ବର୍ଷ 2020 କରୋନା ମହାମାରୀ ବହୁତ ଲୋକଙ୍କୁ ବେରୋଜଗାର କରିଦେଇଛି। ସାରା ବିଶ୍ୱରେ ଏହି ଭୂତାଣୁ ଲୋକଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିସାରିଛି। କିଛି ଲୋକଙ୍କ ଚାକିରି ଚାଲିଯାଇଛି ତ ଆଉ କିଛି ଲୋକଙ୍କୁ ଚାକିରିଟିଏ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ିବାକୁ ପଡୁଛି। ଏଭଳି ସମୟରେ କିଛି ଅଜବ ଗଜବ ଖବର ଆସିଛି। ତାହା ହେଉଛି ବୁଲା ବିଲେଇକୁ ମିଳିଯାଇଛି ଚାକିରି। ଏହି ବିଲେଇଟି ଏତେ ଭାଗ୍ୟଶାଳୀ ଯେ କରୋନା କାଳରେ ତାକୁ ଏକ ଭଲ ଚାକିରି ମିଳିଯାଇଛି। ଏହି ଘଟଣାଟି ଅଷ୍ଟ୍ରେଲିଆର ବୋଲି ଜଣାପଡ଼ିଛି। ତେବେ ଅଷ୍ଟ୍ରେଲିଆର ରିଚମଣ୍ଡ ସହରର ଏପର୍ଥ ହସ୍ପିଟାଲରେ ବିଲେଇକୁ ଜବ୍ ମିଳିଥିବା ନେଇ ଖବର ରହିଛି। ଏହି ହସ୍ପିଟାଲରେ ଥିବା ସିକ୍ୟୁରିଟି ଟିମ୍ ବାହାରେ ବୁଲୁଥିବା ବିଲେଇକୁ ନିଜ ଟିମ୍ରେ ସାମିଲ କରିଛନ୍ତି। ଏହି ବିଲେଇର ନାମ ଏଲବୁଡ୍ ବୋଲି ଜଣାପଡ଼ିଛି। ବିଲେଇଟି ଏଠାରେ ଜଣେ ସୁରକ୍ଷାକର୍ମୀର କାମ କରୁଛି। ହସ୍ପିଟାଲ ବାହାରେ ଜଣେ ମଣିଷ ପରି ଜଗି ରହୁଛି। ତେବେ ବିଲେଇଟି ଚାକିରି କରୁଛି ସତ, ଯଦି ତାକୁ ଏହା ବାବଦରେ ଟଙ୍କା ଦିଆଯିବ ତାହେଲେ ସେ କରିବ କ'ଣ? ତେଣୁ ବିଲେଇକୁ ଟଙ୍କା କି ଡଲାର ଦେଇ ହେବନି। ଏଥିପାଇଁ ହସ୍ପିଟାଲର ଷ୍ଟାଫ୍ ତାକୁ ମାଗଣାରେ ମଧ୍ୟ ଖଟିବାକୁ ଦେଇପାରିବେନି। ତେବେ ବିଲେଇର ସେବା ବଦଳରେ ତାକୁ ଭଲ ଖାଇବା ପିଇବା ଦେବା ସହ ଭଲସେ ଦେଖାଶୁଣା କରାଯାଉଛି। କେବଳ ଏତିକି ନୁହେଁ, ଚାକିରି ମିଳିବା ପରେ ବିଲେଇକୁ I card ମଧ୍ୟ ଦିଆଯାଇଛି, ଯେଉଁଥିରେ ତାହାର ଫଟୋ, ନାଁ ଓ ସିକ୍ୟୁରିଟି ବୋଲି ଉଲ୍ଲେଖ ରହିଛି। ସୁରକ୍ଷା ଯୋଗାଇ ଦେବା ପାଇଁ ହସ୍ପିଟାଲର ମେନ୍ ଗେଟ୍ରେ ବିଲେଇକୁ ମୁତୟନ କରାଯାଇଛି ଏବଂ ହସ ହସ ମୁହଁରେ ଡାକ୍ତରଖାନା ଆଗରେ ଛିଡ଼ା ହୋଇ ହସ୍ପିଟାଲ ଆସୁଥିବା ଲୋକଙ୍କ ମନ ଜିତିବାରେ ସଫଳ ହେଉଛି ଏହି ବିଲେଇ। ତେବେ ଏହି ବିଲେଇଟି କିଛି ବର୍ଷ ହେବ ହସ୍ପିଟାଲର ଆଖପାଖରେ ବୁଲୁଥିଲା ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଏହାପରେ ସିକ୍ୟୁରିଟି ଟିମ୍ ତାକୁ ଏକ ଦାୟିତ୍ୱ ଦେଇଦେଲେ। ଏହାପରେ ଏହି ଟିମ୍ରେ ସେ ସାମିଲ ହୋଇ ଲୋକଙ୍କୁ ସେବା ଯୋଗାଇ ଦେଉଛି।